ନମସ୍କାର, ମୁଁ ଦେବାଶିଷ ଦାସ, ଜମଧର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଆପଣମାନଙ୍କୁ ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଜୟଯୁକ୍ତ ହେଲେ ଆପଣମାନଙ୍କର ସମସ୍ତଙ୍କ ସେବା କରିବି ଏବଂ ଗଭର୍ଣ୍ଣମେଣ୍ଟର ଥିବା ଯେତିକ ଥିବା ସୁବିଧା ଅସୁବିଧା ସୁବିଧା ଆପଣଙ୍କ ପାଖରେ ପହଞ୍ଚେଇବି। ଧନ୍ୟବାଦ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସରକାରଙ୍କ ଯାହା ଯୋଜନା ଅଛି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ଏବଂ ଯାହା ଅଧୁରା ଆପଣ ଯେଉଁ ବାଛିଥିବା ଆଗରୁ ପ୍ରତିନିଧିକି ଯେଉଁ ଅଧୁରା କାମ ପକେଇ ରଖିଛନ୍ତି ତାକୁ ପୂର୍ଣ୍ଣ କରିବି। ଆପଣମାନଙ୍କ ସହ ସଦା ରହିଛି, ରହିବି। ସେ ଥିବା ପରେ ଏଇ ଗାଁର ମାଟି ପୁଅ ମୁଁ, ଆପଣଙ୍କ ମାଟି ପୁଅ ହିସାବରେ ମୁଁ ଏତିକି ଭିକ୍ଷା କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋର ହେଲା ଟୁଲ୍ ଚିହ୍ନ ଆଜ୍ଞା। ଟୁଲ୍ ଚିହ୍ନରେ ବହୁତ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆପଣଙ୍କ କଥା ରଖିପାରେ। ମାନଙ୍କୁ ଯେଉଁ ସଶକ୍ତିକରଣ କରିବା ପାଇଁ ଯାହା ସରକାରଙ୍କ ଯୋଜନା ଅଛି ତାଙ୍କ ପାଖରେ ପହଞ୍ଚେଇବି ଏବଂ ଯେଉଁ ଭତ୍ତା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଭତ୍ତା ପାଇଁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଭତ୍ତା କରେଇବି। ଆଉ ପ୍ରତିଶ୍ରୁତି ଦେଉଛି, ସମସ୍ତଙ୍କର ସୁବିଧା ଅସୁବିଧାରେ ଠିଆ ହେବି। ଆଉ ଏଇ ଗାଁ ପୁଅ ହିସାବରେ ଏତିକି ବିନତି କରୁଛି, ମୋତେ ଟୁଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଥରେ ସୁଯୋଗ ଦେଇ ଦେଖନ୍ତୁ ମୁଁ କ'ଣ କରୁଛି ପଞ୍ଚାୟତ ସେବା ପାଇଁ। ନିଜ ଜୀବନ ବି ଦେଇପାରିବି ଏ ପଞ୍ଚାୟତ ପାଇଁ। ତେଣୁକରି ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଜୟ।